ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା କାଇନ୍ ମାଷ୍ଟରରେ କେମିତି ଏଡ଼ିଟ୍ କରାଯାଏ, ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ ଆମେ ଶିଖିବା ସେଇଟା। ମୁଁ ଜାଣିଛି ଯେ ବହୁ ଜଣ ପାଖରେ କାଇନ୍ ମାଷ୍ଟର ଥିବ, କିଛି ଜଣ ପାଖରେ ମଧ୍ୟ ନଥିବ ବି। ଆପଣ କେଉଁଠୁ ଡାଉନଲୋଡ଼୍ କରିବେ ସେ ବିଷୟରେ କହିବି, କିନ୍ତୁ ଏଇ ଭିଡ଼ିଓରେ ତ କହିପାରିବିନି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆମେ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କାଇନ୍ ମାଷ୍ଟର ମୁଁ ଓପନ୍ କରୁଛି। କାଇନ୍ ମାଷ୍ଟର ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ, ଦେଖନ୍ତୁ କ୍ରିଏଟ୍ ନ୍ୟୁକୁ ଯିବେ। ଏଠି ବହୁତ ସାରା ସାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ଅପସନ୍ ଅଛି, ଯେଉଁଥିରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ ସେ ଭିଡ଼ିଓ ବନେଇ ପାରିବେ। ଯେମିତି ଅଛି ୟୁଟ୍ୟୁବ୍, ରିଲ୍, ଇନଷ୍ଟାଗ୍ରାମ, ଏମିତି ସବୁ ଦେଇଛି। ଆମେ ଏବେ ଯଦି ଆପଣ ଚାହୁଁଥିବେ ରିଲ୍ କରିବା ପାଇଁ, ରିଲ୍ ଭିଡ଼ିଓ ବନେଇବେ। ଆମେ ଏଠି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା। ଦେଖନ୍ତୁ, ୟୁଟ୍ୟୁବରେ ଟଚ୍ କଲି, କ୍ରିଏଟ୍ ଆସିଲା ପରେ ଆପଣଙ୍କୁ ଫାଇଲ୍ ନେଇଯିବ ଇଏ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଏଥିରୁ ଯେଉଁ ଭିଡ଼ିଓକୁ ଆପଣ ଚାହିଁବେ ତାକୁ ନେଇ ଏଡ଼ିଟ୍ କରିବା ପାଇଁ ନେଇପାରିବେ। ମୁଁ କ୍ୟାମେରା ଅନ୍ କରୁଛି। କ୍ୟାମେରା ଏ ଭିଡ଼ିଓଟି ମୁଁ ସିଲେକ୍ଟ କଲି। ଦେଖନ୍ତୁ, ଭିଡ଼ିଓ ପଳେଇ ଆସିଲା। ଦେଖନ୍ତୁ, ଏଠି ଆମେ ଆକୁ ଏଡ଼ିଟ୍ କରିବା। ଦେଖନ୍ତୁ କେମିତି ଏଡ଼ିଟ୍ କରିବା, ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ଶେଷ ଯାଏ ଦେଖନ୍ତୁ। ଆମେ ଏ ଭିଡ଼ିଓଟି ଏତିକି କାଟିଦେବା ବାଁ ପଟରୁ। ଟ୍ରିମ୍ ସ୍ପ୍ଲିଟ୍ ଦେଇଛି, ଦେଖନ୍ତୁ ଟ୍ରିମ୍ ସ୍ପ୍ଲିଟ୍, କଇଁଚିକୁ ଟଚ୍ କରିବେ। ଟ୍ରିମ୍ ଲେଫ୍ଟ ମାରିଲେ ଲେଫ୍ଟ ସାଇଡ଼୍ କଟିଯିବ। ଦେଖନ୍ତୁ କଟିଗଲା। ତାପରେ ଆମେ ଏଣ୍ଡରୁ କିଛି କାଟିବା। ଏଣ୍ଡରୁ ଟ୍ରିମ୍ ରାଇଟ୍, ଦେଖନ୍ତୁ ଟ୍ରିମ୍ ରାଇଟ୍ କଟିଗଲା। ଆମେ ଏବେ ମଝିରୁ ଆକୁ ଅଧା ଅଧା କରିବା। ଦେଖନ୍ତୁ, ଆମେ ଆକୁ ଅଧା କରିବା। ଅଧା କଲେ ଦେଖନ୍ତୁ କଇଁଚିକୁ ମାରିବେ, ତାପରେ ସ୍ପ୍ଲିଟ୍ ମାରିବେ, ସ୍ପ୍ଲିଟ୍ ଅଧା ହେଇଯିବ। ଦେଖନ୍ତୁ ଅଧା ହେଇଗଲା। ଏ ମଝିରେ ଗୋଟେ ଟ୍ରାଞ୍ଜିସନ୍ ଦେବେ। ଟ୍ରାଞ୍ଜିସନ୍ କ'ଣ ଦେଖାଉଛି ଦେଖନ୍ତୁ, ସେ ମଝିରେ ଟଚ୍ କରିବେ। ଦେଖନ୍ତୁ, ମୁଁ ଆପଣ ଆଉ ଥରେ କରି ଦେଖାଉଛି। ମଝିରେ ଟଚ୍ କରିବେ, ଏଠି ଟ୍ରାଞ୍ଜିସନ୍ ଇଫେକ୍ଟ ଅନ୍ ହେଇଯିବ। ଦେଖନ୍ତୁ ଟ୍ରାଞ୍ଜିସନ୍ ଇଫେକ୍ଟ ଆପଣଙ୍କୁ ଏଠି ବହୁତ ସାରା ଇଫେକ୍ଟ ଦେବ। ଟ୍ରାଞ୍ଜିସନ୍ ଦେଉଛି, ଆମେ ଫନ୍ ଟ୍ରାଞ୍ଜିସନ୍ ଦେଇଦେବା। ଦେଖନ୍ତୁ ପାନପତ୍ର, ଦେଖନ୍ତୁ ଏଇ ଟାଇପ୍ର ଆସିବ। ନହେଲେ ଯଦି ଗୋଲ ଗୋଲ ଦେବେ, ଦେଖନ୍ତୁ ଏଇଟା ଥାଉ ବର୍ତ୍ତମାନ, ଏଇଟା ହେଇଗଲା। ଏବେ ଆମେ ଲେୟରକୁ ଯିବା। ଫାଷ୍ଟ ମିଡ଼ିଆକୁ ଯାଇକି ଆପଣଙ୍କୁ ଦେଖାଉଛି। ମିଡ଼ିଆକୁ ଯିବେ, ଯେକୌଣସି ଭିଡ଼ିଓ କି ଫଟୋ ତାହେଲେ ଲଗାଇବାକୁ ଚାହୁଁଥିବେ, ମୁଁ ସେଇ ଭିଡ଼ିଓଟି ଆଉ ଥରେ ତାହେଲେ ଲଗାଇ ଦେଉଛି। ଦେଖନ୍ତୁ ଏଇ ଭିଡ଼ିଓଟି ପୁଣି ଥରେ ପଳେଇ ଆସିଲା। ଆପଣ କ୍ରୋପ୍ କରିଦେବେ। ଦେଖନ୍ତୁ କ୍ରୋପିଂ ଯିବେ, କ୍ରୋପିଂ ଅନ୍ କରିବେ। ଅନ୍ କଲା ପରେ ଆକୁ କ୍ରୋପ୍ କରିବା। ଦେଖନ୍ତୁ ଜଷ୍ଟ ଟିକେ ବଢ଼େଇଦେବା ଆଉ ମାସ୍କଟା ବଢ଼େଇବେ। ଦେଖନ୍ତୁ ଫେଦର ଯେଉଁ ଦେଇଛି ନା, ଫେଦର ବଢ଼େଇବେ। ଦେଖନ୍ତୁ ମାନେ ଭିଡ଼ିଓଟି ଏଠି ଏଇ ଜାଗାରେ ଲାଗୁଛି ଜଣା ମଧ୍ୟ ପଡ଼ୁନି, ଯେମିତି ମିଶିକି ରହିବ। ଦେଖନ୍ତୁ ଆଉ ଏଇଠି ଏଇ ସାଇଡ଼୍ ନେଇଯିବା, ହେଇଗଲା। ଦେଖନ୍ତୁ ସେଠି କେଉଁ ଟାଇପ୍ର ରହିଲା ଟିକେ ଆପଣ ଦେଖନ୍ତୁ, ଟିକେ ଧ୍ୟାନ ଦେଇ ଦେଖିବେ, ଜମାରୁ ସ୍କିପ୍ କରିବେନି, ଶେଷ ଯାଏ ଦେଖନ୍ତୁ। ଆମେ ଏଇଠି କହିବୁ ଯେ ଚ୍ୟାନେଲଟି ମୋର ନୂଆ, ଦୟାକରି ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ରହିଲେ ଆଗକୁ କାଇନ୍ ମାଷ୍ଟରରେ ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆସିବି। ହେଇଗଲା। ପୁଣି ଥରେ ଲେୟରକୁ ଯିବା, ଇଫେକ୍ଟ ଦେଖନ୍ତୁ, ଇଫେକ୍ଟକୁ ଯିବେ। ଏଠି କୌଣସି ଜିନିଷ ଯଦି ବ୍ଲୋ କରିବାକୁ ଚାହୁଁଥିବେ ଏଠି ବ୍ଲୋର୍ କରିପାରିବେ। ଇଫେକ୍ଟ ଅଲଗା ସାରା ବହୁତ ପ୍ରକାର ଇଫେକ୍ଟ ଥାଏ, କିନ୍ତୁ ସେ ମୁଁ ଡାଉନଲୋଡ଼୍ କରିନି। ଆଗକୁ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖେଇଦେବି, ସେଟା ବି ବତେଇଦେବି କେମିତି କ'ଣ ତାକୁ ଇଫେକ୍ଟ କରାଯାଏ। ଏବେ ଇଫେକ୍ଟ ଯେତିକି ଆଦେହରେ ଦେଇଛି, ମୁଁ ବ୍ଲୋର୍ କେବଳ ଦୁଇଟା ଅପସନ୍ ଦେଇଛି ବ୍ଲୋର୍ କରିବା ପାଇଁ। ମୁଁ ଦେଖାଉଛି ଆପଣ କେଉଁଟାକୁ କ'ଣ ବ୍ଲୋର୍ କରି ଦେଖନ୍ତୁ। ଆକୁ ରାଉଣ୍ଡ ବି କରିପାରିବେ ଯେମିତି ଚାହିଁବେ ବୁଲିବା ପାଇଁ। ଦେଖନ୍ତୁ ଆମେ ଗୋଟେ ଜିନିଷକୁ ବ୍ଲୋର୍ କରିବା ଦେଖାଉଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ଏଠି ଘାସ ତ ବ୍ଲୋର୍ କରିବି, ଘାସ ତ ଜଣାପଡ଼ୁନି। ଦେଖନ୍ତୁ ଏତିକି ଆପଣ ଚାହିଁଲେ ୟାକୁ ପୁରା ଶେଷ ଯାଏ ବି ମଧ୍ୟ ରଖିପାରିବେ। ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ପ୍ଲେ କରି ଦେଖାଉଛି।
ଯେଉଁତକ ବ୍ଲର୍ ହେଇଗଲା ସେତ ଜଣା ହିଁ ପଡ଼ିଲାନି। ତାପରେ ହଟିଗଲା ପରେ ସେଇଟା ଜଣାପଡ଼ିଲା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଇକି ରଖିପାରିବେ। ଦେଖନ୍ତୁ, ପୁରା ଏମିତି ଲମ୍ବେଇକି ଲାଷ୍ଟ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଆମେ ଏବେ ଲାଷ୍ଟ ପର୍ଯ୍ୟନ୍ତ ରଖିବାନି, ଆକୁ ଆମେ ଚୋଟେଇ ଦେବା। ବାସ୍, ଯେତିକି ଥିଲା ସେତିକି କରିଦେବା। ତାପରେ ପୁଣି ଥରେ ଲେୟରକୁ ଯିବା। ଏଠି ଦେଖିବା ଷ୍ଟିକର। ଷ୍ଟିକର ଦେଇଛି, ଆପଣ ଏଠି ବହୁତ ସାରା ଷ୍ଟିକର ପାଇଯିବେ। ଯେକୌଣସି ଷ୍ଟିକର ଆପଣ ଚାହିଁବେ ଲଗେଇ ପାରିବେ। ଆମେ ଏଠି ଏଇ ଯେମିତି ଦେଇଛି ଗୁସ୍ସା ମାନେ ରାଗିବା, ସ୍ମାଇଲ୍, କାନ୍ଦିବା, ଏମିତି ବାଗରା ବାଗରା ଦେଇଛି। ଗୋଟେ ସ୍ମାଇଲ୍ ଲଗେଇଦେବା। ଆକୁ ସାଇଜ୍ରେ ଛୋଟ ବଡ଼ ମଧ୍ୟ କରିପାରିବେ, ଦେଖାଉଛି। ଦେଖନ୍ତୁ, ଏଇ ତୀର ଦେଇଛି, ଦୁଇ ମୁଣ୍ଡିଆ ତୀର। ଦୁଇ ମୁଣ୍ଡିଆ ତୀରକୁ ଲମ୍ବାରେ ଯେଉଁଟା ଅଛି ସାଇଜ୍ ବଡ଼ ସାଇଜ୍ ହେବ। ଏ ଯେଉଁ ରାଉଣ୍ଡ ଦେଇଛି ଧନୁ ବାଗିଆ, ଏଇଟା ବୁଲିବା ପାଇଁ। ଦେଖନ୍ତୁ, ଆପଣ ଯେଉଁଗୁଡ଼ା ଚାହିଁବେ ସେଗୁଡ଼ା ବୁଲେଇ ପାରିବେ। ଆମେ ଆକୁ ଏଇଠି ଲଗେଇଦେବା। ଦୟାକରି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ନୂଆ ଅଛି। ଦେଖନ୍ତୁ, ଏବେ ହେଇଗଲା। ମୁଁ ଆପଣ ପୁଣି ଥରେ ଆଉ ଥରେ ପ୍ଲେ କରି ଦେଖାଉଛି। ଦେଖନ୍ତୁ, ଏଇଗୁଡ଼ା ଦେଖାଉଛି। ଅଧିକା ଫାଷ୍ଟ ନେଲେ ଆପଣଙ୍କୁ ବୋରିଂ ଲାଗିବ। ଏଇଗୁଡ଼ା ଦେଖନ୍ତୁ, ଦେଖିଲେ? ଏବେ ପୁଣି ଥରେ ଲେୟରକୁ ଯିବା। ଟେକ୍ସଟ ଦେଇଛି। ଯେକୌଣସି ଆପଣଙ୍କ ଚ୍ୟାନେଲର ନାଁ ଲେଖିବାକୁ ଚାହିଁବେ କି ଯେକୌଣସି ଭିଡ଼ିଓ ଟାଇଟଲ୍ ଦେବା ପାଇଁ ଚାହିଁବେ, ସେଇଟା ଦେଇପାରିବେ। ଆମେ ଏଠି ଡ୍ୟାନ୍ସ ଲେଖିଦେବା। ଦେଖାଉଛି DANCE dance. Okay, ଓ ସରି, ଯଦି ଭୁଲ ହେଇଯାଉଛି, ଦେଖନ୍ତୁ, ଏଠି ପୁଣି ଥରେ ଏଡ଼ିଟ୍ ଅପସନ୍ ଦେଇଛି, ଏଡ଼ିଟ୍କୁ ଯିବେ, ଡ୍ୟାନ୍ସ। ଓକେ, ଦେଖନ୍ତୁ ହେଇଯିବ। ତାପରେ ଫ୍ରଣ୍ଟକୁ ଯିବେ। ଫ୍ରଣ୍ଟ ଆଉ ଥରେ ଦେଖାଉଛି, ଦେଖନ୍ତୁ ଫ୍ରଣ୍ଟ। ଦେଖନ୍ତୁ, ଡବଲ୍ ଏ ଦେଇଛି, ବଡ଼ ଏ ଛୋଟ ଏ, ତା ତଳେ ଲେଖା ହେଇଛି ଫ୍ରଣ୍ଟ, ଦେଖିପାରୁଥିବେ। ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଆଉ ଫ୍ରଣ୍ଟ ଷ୍ଟାଇଲ୍ ଆସିବ। ଏଠି ଯେଉଁ ଭଳିଆ ଷ୍ଟାଇଲ୍ ଆପଣ କରିପାରିବେ। ଏଠି ଗୋଟେ ଏଇ ଷ୍ଟାଇଲ୍ଟା ନେଉଛି। ଆପଣ ଫ୍ରଣ୍ଟ ଷ୍ଟାଇଲ୍ ଯେମିତି ଦେଇପାରିବେ। ଦେଖନ୍ତୁ, ଏଠି କଲର୍ ବି ଆର ଦେଇଦେବା, ଭଲ ଲାଗିବ କଲର୍। ଦେଖନ୍ତୁ, ଆମେ ବ୍ଲୁ କଲର୍ ଦେଇଦେବା। ମୁଁ ତ ବ୍ଲୁ କଲର୍ ଦେଉଛି, ଆପଣଙ୍କ ଇଚ୍ଛା ଅନୁସାରେ କଲର୍ ଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉଟଲାଇନ୍ ଦେବାର, ଆଉଟଲାଇନ୍ ଦେଲେ ଲେଖାଟା ପୁରା କ୍ଲିୟର୍ ଦେଖାଯିବ। ଏଠି ଆମେ ୟେଲୋ କଲର୍ ଦେବା। ଦେଖନ୍ତୁ, ଅତି ବଢ଼େଇବାନି। ଏଇଟା ଇନେବଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଫ୍ ଅଛି, ଆମେ ଇନେବଲ୍ ମାନେ ଅନ୍ କରିବା। ଅନ୍ କଲା ପରେ ଏଇଟା ହେଇଯିବ। ତାପରେ ଏଠି କଲର୍ ଅପସନ୍ ଦେଇଛି, ଏଠି କଲର୍ ଅପସନ୍ ଚୁଜ୍ କରିପାରିବେ। ଏଇଟା ହେଇଗଲା। ଆମେ ଯିବା ସାଡ଼ୋ। ଟି ସାଡ଼ୋ କ'ଣ? ଏଠି ଟି ସାଡ଼ୋ ତାର ଛାଇଟା ଦେଖାଯିବ ଯେମିତି। ଦେଖନ୍ତୁ, ଇନାବଲ୍ ଏଇଟା ବି ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଅନ୍ କଲା ପରେ ଏଠି କଲର୍ ଗୋଟେ ନେଇଯିବେ। ରେଡ଼୍ କଲର୍ ମୁଁ ନେଉଛି, ଆପଣ ଯେକୌଣସି କଲର୍ ନେଇପାରିବେ। ଦେଖନ୍ତୁ, ସେତେ କ୍ଲିୟର୍ ଜଣାପଡ଼ୁନି। ଠିକ୍ ଅଛି, ଆପଣ ଯେଉଁ କଲର୍ ନେଇପାରିବେ। ଠିକ୍ ଅଛି। ତାପରେ ଯିବା ଟି ଗ୍ଲୋ। ଟି ଗ୍ଲୋକୁ ଅନ୍ କରିବେ। ଏଟା ୟେଲୋ କଲର୍ ହେଇକି ଅଛି, ତାକୁ ବଢ଼େଇବେ। ଦେଖିପାରୁଥିବେ ଏଇଟା କେମିତି ବଢ଼ୁଛି, କେମିତି କମୁଛି। ଦେଖନ୍ତୁ, ଏଠି ସରିବା। ଏଠି ଦେଖନ୍ତୁ, ଏଇଟା ପୁରା ଗ୍ଲେଜ୍ କରିବ। ଦେଖନ୍ତୁ, କମିଲା। ଆପଣଙ୍କ ଇଚ୍ଛା ଅନୁସାରେ ଆକୁ ରଖିପାରିବେ। ବାସ୍, ଲେୟର୍ କାମ ସରିଗଲା। ଏଠି ହ୍ୟାଣ୍ଡ ରାଇଟିଂ ଦେଇଛି, ଆପଣ ଯେମିତି ହେଲେ ହ୍ୟାଣ୍ଡ ରାଇଟିଂ ଡଟ୍ ଚିହ୍ନ ଦେଇଛି, ଏଠି ଲେଖିପାରିବେ। ଦେଖନ୍ତୁ, ସାଇଜ୍ ଦେଇଛି, ଆପଣ ଲେଖିପାରିବେ ଏଠି। ଦେଖନ୍ତୁ, ଯେକୌଣସି ଜିନିଷ ଗୋଟେ ଲେଖିପାରିବେ, ଯାହା ଚାହିଁବେ ଲେଖିବା ପାଇଁ ଏଠି ଲେଖି ହେବ। ରବର ସାଇଜ୍ ବି ବଡ଼ କରିପାରିବେ ତାକୁ ଲିଭେଇବା ପାଇଁ। ଯଦି ଭୁଲ ହେଇଗଲା କି ବାଉଳା ହେଇଗଲା ଲେଖିବା ପାଇଁ, ଲିଭେଇ ପାରିବେ। ତାପରେ ଏପଟେ ଦେଖନ୍ତୁ, ଗୋଟେ ଚାବି ଭଳିଆ ଦେଇଛି, କ୍ରୋମା କି। ଏ ବିଷୟରେ ମୁଁ ଆର ଭିଡ଼ିଓରେ କହିବି, ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ନେକ୍ସଟ ଭିଡ଼ିଓରେ କହିବି। ସେଥିପାଇଁ ଆପଣଙ୍କୁ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଆଣିବି ସେ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତାପରେ ଆମେ ଏଥିରେ ଆପଣ ଗୀତ ଆଡ଼୍ କରିବେ ନା, ଗୀତ କେମିତି ଆଡ଼୍ କରିବେ ଦେଖନ୍ତୁ, ମ୍ୟୁଜିକ୍ ଏଇଠି ଆପଣ ଦେଖାଉଛି, ଅଡ଼ିଓ ଲେଖା ହେଇଛି, ଏଠି ରେକର୍ଡ଼ିଂ ଦେଇଛି। ଆପଣ ଯେଉଁ ଭଏସ୍ ରେକର୍ଡ଼ିଂ କରି ଆପଣ ନିଜ କଥା ରେକର୍ଡ଼ିଂ କରିକି କରିବେ, ଏଠି ରେକର୍ଡ଼ିଂରେ ମାରିବେ। ଯଦି ଗୀତ ରଖିବା ପାଇଁ ଚାହିଁବେ, ଦେଖନ୍ତୁ ମ୍ୟୁଜିକ୍ ରଖିବା ପାଇଁ ଅଡ଼ିଓ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଗେଟ୍ ମ୍ୟୁଜିକ୍ ଏଠି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୋ ପାଖରେ ତ ଗୀତ କିଛି ନଥିବ ବୋଧେ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଦେବ ଅପସନ୍ ଦେବ, ଆପଣ ଗୀତଟି ଖୋଜିକି ଆପଣଙ୍କ ଭିତରେ ଯେଉଁ ଯେଉଁ ଗୀତ ଥିବ, ମୋ ପାଖରେ ନାହିଁ ଏଇଟା ଗୀତ, ଏଇ ଜିନିଷଟାକୁ ଆପଣ ରଖିପାରିବେ। ଫଟୋଟା ଗୋଟେ ଅଛି, ଏଇଟା ଆପଣ ରଖିପାରିବେ। ମୋର ସପୋର୍ଟ ନେଉନି ଏଇଟା। ତାପରେ ମୁଁ ଅଲଗା ଗୀତ ଦେଇପାରିବିନି, କପିରାଇଟ୍ ହେଇଯିବ। ଆପଣ ସେମିତି ଗୀତ ଦେଇପାରିବେ ନିଜର ଯେଉଁଟା ହେଇଥିବ। ନଚେତ୍ ଏଇଠି ଭଏସ୍ ଦେଇପାରିବେ, ରେକର୍ଡ଼ିଂରେ ଅନ୍ କରିବେ। ଆପଣ ଯଦି ଆଲାଉ ହେଇନଥିବ ଅଡ଼ିଓ ରେକର୍ଡ଼ ପାଇଁ, କାଇନ୍ ମାଷ୍ଟରକୁ ଆଲାଉ ଦେଇଦେବେ। ଦେଖନ୍ତୁ, ଏଇଠି ଅଡ଼ିଓ ଷ୍ଟାର୍ଟ ହେଇଯିବ। ଯାହା କଥା କହିବେ, ଏଇଠି ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଯେମିତିଆ କଥା ହଉ, ଆପଣ ଯାହା କିଛି କହିବାକୁ ଚାହୁଁଥିବେ ଆପଣଙ୍କ ଭିଡ଼ିଓ ବିଷୟରେ ବା ଆପଣଙ୍କ ଚ୍ୟାନେଲ୍ ବିଷୟରେ କିମ୍ବା ଆପଣଙ୍କର କିଛି ପର୍ସନାଲ୍ ବିଷୟରେ କଥା କହିବାକୁ ଚାହୁଁଥିବେ, ଏଇଠି କହିକି ରେକର୍ଡ଼ିଂ କରିପାରିବେ। ଏଇଠି ଷ୍ଟାର୍ଟ ଦେବ, ଷ୍ଟାର୍ଟ କରିପାରିବେ। ଏଠି ୱେଟିଂ। ଦେଖନ୍ତୁ, ରେକର୍ଡ଼ିଂ ଷ୍ଟାର୍ଟ ହେଲା। ଆପଣ ଏମିତି ଭିଡ଼ିଓ ଦେଖିଦିଏ କହିପାରିବେ। କିଛି କିଛି ମାନେ କିଛି ବି ଇଏ ହେବନି, ଆପଣ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ, ଚାଲିବ। ଦେଖନ୍ତୁ, ଏଠି ଷ୍ଟପ୍ ଦେଇଛି, ଷ୍ଟପ୍ କରିବେ। ରେକର୍ଡ଼ିଂ ସେଭ୍ ହେଇଗଲା। ଦେଖନ୍ତୁ, ଏଠି ଭଏସ୍ ରେକର୍ଡ଼ିଂ ସେଭ୍ ହେଇଗଲା, ଅଟୋମେଟିକ୍ ପଳେଇ ଆସିବ। ଆପଣ ଚାହିଁଲେ ୟାକୁ, ଏ ଯେଉଁ ଭଏସ୍ ରେକର୍ଡ଼ିଂ କରୁଛନ୍ତି, ୟାକୁ ମିନିମାଇଜ୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଅଛି ଭଲ୍ୟୁମ୍ ଏନଭଲପ୍। ଦେଖ, ଭଲ୍ୟୁମ୍ ଏନଭଲପ୍ କ'ଣ? ଦେଖନ୍ତୁ, କେଉଁଠି କମେଇବେ, କେଉଁଠି ବଢ଼େଇବେ। ଦେଖନ୍ତୁ, କେଉଁଠି କମେଇବେ, କେଉଁଠି ବଢ଼େଇବେ, ଆର ସବୁ ଦେଖେଇବ। ଏ ଦେଖନ୍ତୁ, କେଉଁ ଜାଗାରେ ବଢ଼େଇବେ, କେଉଁ ଜାଗାରେ କମେଇବେ। ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ଚାହୁଁଛି ନା, ଦେଖନ୍ତୁ, ଆମେ ଏଇ ଜାଗାଟାକୁ, ଏଇ ଜାଗାଟା ବଢ଼େଇବା କିମ୍ବା ଏଇ ଜାଗାରେ କମେଇବା। ଆମର ସାଉଣ୍ଡ ଭଲ୍ୟୁମ୍, ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇ ଜାଗାରେ କମେଇଲେ ଆମ ଭଏସ୍ଟା ଯେମିତି ଶୁଭିପାରିବ, ଏଠି କମେଇ ପାରିବ କିମ୍ବା ସେମ୍ ସେମ୍ ରଖିପାରିବ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ନଥିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆର ମୁଁ ପୁରା ଡିଟେଲରେ କହିବି। ଏବେ ଯିବା ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ସ୍କ୍ରିନ୍ ବିଷୟରେ ମୁଁ ଆପଣଙ୍କୁ ଆଉ ଅଲଗା ଭିଡ଼ିଓରେ କହିବି। ଏ ଭିଡ଼ିଓ ତ ବହୁତ ଲମ୍ବା ହେଲାଣି। ଏ ଆଜି ଭିଡ଼ିଓ ଏତିକି। ଦେଖନ୍ତୁ, ଏଠି ସେଭ୍, ଏଇଠି ସେଭ୍। ଦେଖନ୍ତୁ, ଉପରେ ଗୋଟେ ବକ୍ସଟା ଗୋଟେ ଅଛି, ତାପରେ ତୀର ବାହାରିଛି, ସେଇଟା ଇଏ କରିବେ, ସେଭ୍ ହେବ। ଏଠି ଆପଣଙ୍କୁ ଦେଇଦେବ। ଦେଖନ୍ତୁ, ଆପଣ ଗ୍ୟାଲେରୀକୁ କେମିତି ନେବେ? ଏଇଠି ତ ହେଇଗଲା, କିନ୍ତୁ ଗ୍ୟାଲେରୀକୁ କେମିତି ନେବେ? ଦେଖନ୍ତୁ, ଏଠି ଏଇଟାକୁ ଆପଣ କମ୍ ବହୁତ କରିପାରିବେ। ବ୍ରାଇଟନେସ୍, ବିଟ୍ ରେଟ୍ ଦେଖନ୍ତୁ, ବିଟ୍ ରେଟ୍ ଏମ୍ବିପିଏସ୍ଟା କେତେ ଏମ୍ବିପିଏସ୍ଟାକୁ ଭିଡ଼ିଓଟା କରିବାକୁ ଚାହୁଁଛନ୍ତି। ଏଠି ଆବାଉଟ୍ କେତେ ଏମ୍ବିରେ ହେବ, ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। କିନ୍ତୁ ମୁଁ ଚାହୁଁଛି ଯେ ଯଦି ଆପଣ ର୍ୟାମ୍ ଅନୁସାରେ ଆପଣ କରିବେ। ଦେଖନ୍ତୁ, ମୁଁ 1080ରେ କରିଦେଉଛି, 1080 25 24 ସିନେମାରେ କରିଦେଉଛି, 24 ସିନେମା। ଏଠି ସେଭ୍। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଭ୍ ହେଇଯିବ। ହଁ, ଭିଡ଼ିଓଟି ସେଭ୍ ହେଇଗଲା। ଏବେ ଆପଣ ଗ୍ୟାଲେରୀ ଯାଇ ତାକୁ ଦେଖିପାରିବେ। ସୋ ଭିଡ଼ିଓଟି ଏଇଠି ରଖୁଛୁ। ଆମର ନେକ୍ସଟ ଭିଡ଼ିଓ ଆସିବା ପାଇଁ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କ୍ରୋମା କି କ'ଣ ଆଉ ଗ୍ରୀନ୍ ସ୍କ୍ରିନ୍ ଆଦେହରେ କେମିତି ଆଡ଼୍ କରିକି ତା'ର କ୍ରୋମା କି ଦ୍ୱାରା କେମିତି ତାକୁ ହଟେଇବେ, ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ କହିବି। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ହେଇଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଆଣିବା ପରେ ପରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।